ଏକ ବିଶେଷ ସୂତ୍ରରୁ ଖବର ପାଇ କଟକ ମାଲଗୋଦାମ ପୋଲିସ ରାଣୀହାଟ କେନାଲ ରୋଡ ଅଞ୍ଚଳରେ ନକଲି ପୂଜା ସାମଗ୍ରୀ ପ୍ରସ୍ତୁତକାରୀ କାରଖାନା ଉପରେ ଚଢ଼ାଉ କରିଥିଲା। ଏହି କାରଖାନାରେ ନକଲି ମହୁ, ପଞ୍ଚଜଳ, ଅଗରୁ ଓ ଗଙ୍ଗାଜଳ ପ୍ରସ୍ତୁତ କରାଯାଉଥିଲା। ସେଠାରୁ ଚଣ୍ଡୀ ରାଓ ନାମକ ଜଣଙ୍କୁ ଗିରଫ କରିବା ସହ ଲାକ୍ଷାଧିକ ଟଙ୍କାର ଅପମିଶ୍ରିତ ପ୍ରସ୍ତୁତକାରୀ ସାମଗ୍ରୀ, ଜାର, ବୋତଲ, ଡ୍ରମ୍, ଚୁଲା, ଲେବୁଲ ଜବତ କରିବା ସହ ଅନୁସନ୍ଧାନ ଜାରି ରଖିଛି ପୋଲିସ। କଟକରୁ ଆମ ପ୍ରତିନିଧି ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
କିଙ୍ଗଫିସର ଡବାରେ ପବିତ୍ର ଗଙ୍ଗା ଜଳ ଲୋକଙ୍କ ସେଣ୍ଟିମେଣ୍ଟ ସାଙ୍ଗରେ।
ନାଇଁ ସାର୍, ପୂଜା ଜିନିଷ ସାର୍।
କିଙ୍ଗଫିସର ଡବାରେ ଲୋକଙ୍କ ଗଙ୍ଗା ଜଳ ଦେଲେ ଯାହା ସେ ପାଇବେ ନା।
11 सितंबर को ମାଲଗୋଦାମ ପୁଲିସ ଷ୍ଟେସନରେ ଗୋଟେ ଖବର ଆମକୁ ମିଳିଲା କି ଚମଡ଼ା ଗୋଦାମ ଗଲି, ରାନୀହାଟ କେନାଲ ରୋଡ ପାଖରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ଚଣ୍ଡୀ ରାଓ, ସିଏ ଡୁପ୍ଲିକେଟ ପୂଜା ସାମଗ୍ରୀର ଗୋଟେ ୟୁନିଟ୍ ଚଲାଇଛି। ଆଉ ସେଠି ସେ ଗଙ୍ଗାଜଲ, ଅଗୁରୁ, ମହୁ और ଇଏ ରୋଜ ୱାଟର ସବୁ ସେଠି ତିଆରି କରୁଛି। ସବୁ ଡୁପ୍ଲିକେଟ ଜିନିଷ, ଯାହାର କୌଣସି ଷ୍ଟାଣ୍ଡାର୍ଡସ୍ ନାହିଁ, କୌଣସି ପରମିଶନ ନାହିଁ और କୋଉଠି ବି ରେଜିଷ୍ଟ୍ରେସନ ନାହିଁ। ଇଏ ସବୁ ଜିନିଷ ମ୍ୟାନୁଫ୍ୟାକ୍ଚରିଂ କରିକି ସେ ମାର୍କେଟରେ କଟକ और ବାହାର ଅନ୍ୟ ଜିଲ୍ଲାକୁ ବି ପଠାଉଛି under the brand name Swastik Industries କରିକି ସେ ତାର ମ୍ୟାନୁଫ୍ୟାକ୍ଚରିଂ କରୁଛି। ଏ ଖବର ପାଇଲା ପରେ ଆଇଆଇସି ତାର ଟିମ୍ ନେଇକି ଏରିଆକୁ ଯାଇକି ସେଠି ରେଡ୍ କଲେ और ସେଠି ବହୁତ ସାମଗ୍ରୀରେ 180 bottles Gangajal, 3400 bottle ଗୁଲାବ ଜଲ और 1200 ବୋଟଲ ମହୁ, 480 ବୋଟଲ ପଞ୍ଚଜଲ और 1500 ବୋଟଲ ଅଗୁରୁ और ତା ସହିତ ଗ୍ୟାସ୍ ବର୍ଣ୍ଣର और ବର୍ତ୍ତନ, ଡେକ୍ଚି, ହାଣ୍ଡି ସବୁ ସେଠି ସିଜ୍ ହେଇଛି। ଇଏ ରିଲେସନରେ ଜଣେ ବ୍ୟକ୍ତି ଚଣ୍ଡୀ ରାଓ, ତାକୁ ଆରେଷ୍ଟ କରାଯାଇଛି, ତାକୁ କୋର୍ଟ ଫରୱାର୍ଡ କରାଯାଉଛି।